ଆଜିର ପ୍ରଥମ ଖବର, ପିଡିଏସ୍ କିମ୍ବା ରାସନ ଚାଉଳରେ ମିଶୁଛି ପ୍ଲାଷ୍ଟିକ ଚାଉଳ। ନିମ୍ନମାନର ଚାଉଳ ଯୋଗୁଁ ଖାଦ୍ୟରୁ ଭିଟାମିନ୍ ହ୍ରାସ ପାଇବା ସହିତ ଏହା ଖାଦ୍ୟ ଉପଯୋଗୀ ମଧ୍ୟ ହୋଇପାରୁନି। ତେବେ ଏହି ଘଟଣାକୁ ନେଇ ସାଧାରଣ ଜନତା ତଥା ହିତାଧିକାରୀ ହଇରାଣ ହରକତ ହେବା ଘଟଣା ଦେଖାଯାଇଛି। ତେବେ ପ୍ଲାଷ୍ଟିକ ଚାଉଳକୁ ନେଇ ବର୍ତ୍ତମାନ ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକରୁ ଏହିପରି ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଭିଜାଇବ ଆଉ ଏକ ପଶ୍ଚିମା ଝଡ଼, 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଓଡ଼ିଶାରେ ଏବେ ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିଛି। ଝଡ଼ ପ୍ରଭାବରେ ରାଜ୍ୟରେ କିଛି ଦିନ ଧରି ପ୍ରବଳ ବର୍ଷା ହେଉଛି। ଓଡ଼ିଶାର କିଛି ସ୍ଥାନରେ କୁଆପଥର ପଡ଼ିବାର ଦେଖାଯାଉଛି। ଏବେ ଗୋଟିଏ ପଶ୍ଚିମା ଝଡ଼ ସରିନଥିବା ବେଳେ ଆଜିଠୁ ଓଡ଼ିଶାକୁ ପ୍ରଭାବିତ କରିବ ଆଉ ଏକ ପଶ୍ଚିମା ଝଡ଼। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠୁ ଆସୁଥିବା ପଶ୍ଚିମା ଝଡ଼ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ପ୍ରବେଶ କରିବ। ଏହାର ପ୍ରଭାବରେ ଆହୁରି 3 ଦିନ ଯାଏଁ ରାଜ୍ୟରେ ବର୍ଷା ହେବ। ଏଥିଲାଗି ପାଣିପାଗ କେନ୍ଦ୍ର ପକ୍ଷରୁ ଓଡ଼ିଶାର 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରୁ ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି ରହିଛି। ଏହି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବ। ଏହି ସମୟରେ ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିଭଳି ଏବେ ଓଡ଼ିଶାରେ ଜାରି ରହିଥିବା ବର୍ଷା ଓ ଝଡ଼ ତୋଫାନର ପ୍ରଭାବ ଚାଷ ଉପରେ ପଡ଼ିଛି। କେତେକ ସ୍ଥାନରେ ଫସଲ ଓ ପନିପରିବା ଚାଷ ନଷ୍ଟ ହୋଇଯାଇଛି, ଯାହା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ପରବର୍ତ୍ତୀ ଖବର, ଇ-ଶ୍ରମ କାର୍ଡରେ ମିଳୁଛି ଲକ୍ଷ ଲକ୍ଷ ଟଙ୍କାର ବେନିଫିଟ୍। ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା 28 କୋଟି ଟପିଲା, ଲୋକସଭାରେ ସୂଚନା ଦେଲେ ଶ୍ରମ ମନ୍ତ୍ରୀ। ଗରିବଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ନୂଆ ନୂଆ ଯୋଜନା ପ୍ରଣୟନ କରିଥାନ୍ତି। ଦେଶର ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ-ଶ୍ରମ କାର୍ଡ ଯୋଜନା ଆରମ୍ଭ କରିଥିଲେ। ଏହି ସ୍କିମରେ ଯୋଡ଼ି ହେଲେ ଶ୍ରମିକଙ୍କୁ ସରକାରଙ୍କ ତରଫରୁ ଅନେକ ଫାଇଦା ମିଳିଥାଏ। ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା। ତେବେ ସରକାରୀ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ଇ-ଶ୍ରମ ପ୍ଲାଟଫର୍ମରେ ଅସଂଗଠିତ କ୍ଷେତ୍ରରେ 28.66 କୋଟି ଶ୍ରମିକ ପଞ୍ଜୀକୃତ ହୋଇ ରହିଛନ୍ତି। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ନିଜର ନିଜର ରେଜିଷ୍ଟ୍ରେସନ ଇ-ଶ୍ରମ ପ୍ଲାଟଫର୍ମରେ କରିପାରିବେ। ରେଜିଷ୍ଟ୍ରେସନ କରିବା ପରେ ଶ୍ରମିକଙ୍କୁ ସରକାରଙ୍କ ତରଫରୁ ଯୋଜନାର ଲାଭ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଶ୍ରମିକଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଇଥାଏ। ଏହି ଯୋଜନାର ବୀମା ପାଇଁ ପ୍ରିମିୟମ ଦେବାକୁ ପଡ଼ିନଥାଏ। ଯଦି କୌଣସି ଶ୍ରମିକଙ୍କର ଦୁର୍ଘଟଣାରେ ମୃତ୍ୟୁ ହୁଏ ବା ସେ ପୂର୍ଣ୍ଣ ଭାବେ ଦିବ୍ୟାଙ୍ଗ ପାଲଟିଯାଏ, ତେବେ ତାଙ୍କୁ 2 ଲକ୍ଷ ଟଙ୍କାର ବୀମା ରାଶି ମିଳିଥାଏ। ଆଂଶିକ ଭାବେ ଦିବ୍ୟାଙ୍ଗ ହେଲେ ତାଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିଥାଏ। ଇ-ଶ୍ରମ ପ୍ଲାଟଫର୍ମରେ ରେଜିଷ୍ଟ୍ରେସନ କରିବା ପାଇଁ ଆଧାର କାର୍ଡ ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ଆବଶ୍ୟକ। 16 59 ବର୍ଷର ଅସଂଗଠିତ କ୍ଷେତ୍ରର ଲୋକମାନେ ଇ-ଶ୍ରମ ପ୍ଲାଟଫର୍ମରେ ରେଜିଷ୍ଟ୍ରେସନ କରିପାରିବେ। ପରବର୍ତ୍ତୀ ଖବର, ବିଦ୍ୟୁତ ବ୍ୟବହାରରେ 10% ବୃଦ୍ଧି। ଖରାଦିନ ପାଖେଇ ଆସୁଥିବା ବେଳେ ଦେଶରେ ବିଦ୍ୟୁତ ବ୍ୟବହାର ବୃଦ୍ଧି ପାଇଛି। 2022 ଏପ୍ରିଲ ଠାରୁ 2023 ଫେବୃଆରୀ ମଧ୍ୟରେ 1,37,557 ୟୁନିଟ୍ ବିଦ୍ୟୁତ ବ୍ୟବହାର ହୋଇଛି। 2021-22 ବର୍ଷ ସାରା ଏତେ ଅଧିକ ବିଦ୍ୟୁତ ବ୍ୟବହାର ହୋଇନଥିଲା। ପୂର୍ବବର୍ଷ ତୁଳନାରେ ବିଦ୍ୟୁତ ବ୍ୟବହାର 10%କୁ ବଢ଼ିଛି। ପରବର୍ତ୍ତୀ ଖବର, କାହାର ମାଲିକ କିଏ? ଆଇପିଏଲ୍ 2023 2 ସପ୍ତାହ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଭାରତରେ କ୍ରିକେଟ ପର୍ବ ଭାବେ ପରିଗଣିତ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଆସନ୍ତା ମାର୍ଚ୍ଚ 31 ଖେଳାଯିବ। ଚେନ୍ନାଇ ସୁପର କିଙ୍ଗ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସିଜନର ପ୍ରଥମ ମ୍ୟାଚରେ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସକୁ ଭେଟିବ। ମେ 28ରେ ଆଇପିଏଲ୍ ଫାଇନାଲର ଅନୁଷ୍ଠିତ ହେବ। ପରବର୍ତ୍ତୀ ଅପଡେଟ୍ ରହିଛି, ବଢ଼ୁଛି କରୋନା ସହିତ ଇନଫ୍ଲୁଏଞ୍ଜା, ସାବଧାନ ଓ ସତର୍କ ରହିବା ଲାଗି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରିବା ସହିତ ଦେଶରେ କୋଭିଡ-19 ଏବଂ ଇନଫ୍ଲୁଏଞ୍ଜାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଏହି ବୈଠକରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ଲଜିଷ୍ଟିକ୍ସ ପ୍ରସ୍ତୁତି, ଟିକାକରଣ ଅଭିଯାନର ସ୍ଥିତି, ନୂଆ କୋଭିଡ-19 ଭେରିଏଣ୍ଟ ଓ ଇନଫ୍ଲୁଏଞ୍ଜା ବା ସର୍ଦ୍ଦି ରୋଗର ପ୍ରକାର ଏବଂ ଦେଶର ଜନସ୍ୱାସ୍ଥ୍ୟ ଉପରେ ସେଗୁଡ଼ିକର ପ୍ରଭାବ ସମ୍ପର୍କରେ ସମୀକ୍ଷା କରିଥିଲେ। ଦେଶର ଇନଫ୍ଲୁଏଞ୍ଜା ଭଳି ସର୍ଦ୍ଦି ରୋଗ ଓ ଜ୍ୱର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ଏବଂ ଗତ 2 ସପ୍ତାହ ମଧ୍ୟରେ କୋଭିଡ-19 ସଂକ୍ରମିତ ସଂଖ୍ୟା ବଢ଼ିବା ଦୃଷ୍ଟିକୁ ଏହି ଉଚ୍ଚସ୍ତରୀୟ ବୈଠକ ଆୟୋଜନ କରାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦିଆଯାଇଥିଲା ଯେ 20ଟି ମୁଖ୍ୟ କୋଭିଡ ଔଷଧ, 12ଟି ଅନ୍ୟାନ୍ୟ ଔଷଧ, 8ଟି ବରଫ ଔଷଧ ଏବଂ ଗୋଟିଏ ଇନଫ୍ଲୁଏଞ୍ଜା ଔଷଧ ଦର ପ୍ରତି ନଜର ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ଖୁସି ଖବର। 2023 ମସିହାରେ ଭାରତୀୟ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବା ବୋଲି ଏକ ରିପୋର୍ଟରେ କୁହାଯାଇଛି। ତେବେ ଏହି ବୃଦ୍ଧି ଗତ ବର୍ଷର 10.4% ବୃଦ୍ଧି ତୁଳନାରେ କମ୍ ହେବ ବୋଲି ଆଶା କରାଯାଇଛି। ଏହି ବୃଦ୍ଧି ସମସ୍ତ ଚାକିରି କ୍ଷେତ୍ରରେ ଲାଗୁ ହେବ। Future of pay survey report ଅନୁଯାୟୀ ଭାରତୀୟ କର୍ମଚାରୀଙ୍କ ଦରମା 10.2% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଟେକ୍ନୋଲୋଜି ସହ ଜଡ଼ିତ ଶ୍ରେଷ୍ଠ ତିନୋଟି କ୍ଷେତ୍ରରେ କର୍ମଚାରୀଙ୍କ ବେତନରେ ହୋଇପାରେ। ଏଥିସହିତ ଇ-ବାଣିଜ୍ୟ କ୍ଷେତ୍ରରେ ସର୍ବାଧିକ 12.5% ଅଭିବୃଦ୍ଧି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରେଳଯାତ୍ରୀ ପାଇଁ ଗୋଟେ ଖୁସି ଖବର। ରେଳ ଯାତ୍ରା ହୋଇଯିବ ଆହୁରି ଶସ୍ତା, କମିବ ଏସି କୋଚ୍ ଭଡ଼ା। ରେଳ ବିଭାଗ ତରଫରୁ ଜାରି ହେଲା ନୂଆ ସର୍କୁଲାର। ଏହା ଅନ୍ତର୍ଗତ ଏସି କୋଚ୍ ଓ ଭଡ଼ାକୁ ନେଇ ପୁଣିଥରେ ପୁରୁଣା ବ୍ୟବସ୍ଥା ଲାଗୁ ହେବାର ନିଷ୍ପତ୍ତି ନିଆଯାଇଛି। ନୂଆ ନିୟମ ଲାଗୁ ହେବା ପରେ ଏସି 3 ଇକୋନୋମି କୋଚ୍ର ଭଡ଼ା ଏସି 3 କୋଚ୍ଠୁ ବି କମ୍ ହୋଇଯିବ। ଜାଣନ୍ତୁ ଏହାକୁ ନେଇ ବିଭାଗର ନୂଆ ଅପଡେଟ୍ ସମ୍ପର୍କରେ। ପାଖାପାଖି ସ୍ଥାନକୁ ଯିବା ପାଇଁ ମଧ୍ୟ ଲୋକେ ଟ୍ରେନରେ ଯାତ୍ରା କରୁଛନ୍ତି। ଏଠି ଖର୍ଚ୍ଚ କମ୍ ହୁଏ ଓ ସମୟ ମଧ୍ୟ କମ୍ ଲାଗେ। ଆପଣ ବି ଯଦି ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଟିକେଟ୍ ବୁକିଂ ସିଷ୍ଟମକୁ ନେଇ ହୋଇଥିବା ପରିବର୍ତ୍ତନ ବିଷୟରେ ଜାଣି ନିଅନ୍ତୁ। ଏମିତିରେ କେଉଁଠି ବି ଯିବାକୁ ହେଲେ କିଛି ସମସ୍ୟା ହେବ ନାହିଁ। ଯଦି ଆପଣ ବି ପ୍ରାୟ ସମୟରେ ଥାର୍ଡ ଏସିରେ ଯାତ୍ରା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ରେଳ ବିଭାଗ ତରଫରୁ ନିଆଯାଇଥିବା ନିଷ୍ପତ୍ତି ମାର୍ଚ୍ଚ 22ରୁ ଲାଗୁ କରାଦିଆଯାଇଛି। ଯଦି ଆପଣ ଟ୍ରେନର ଏସି 3 ଇକୋନୋମିରେ କୋଚ୍ରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ଥାର୍ଡ ଏସି ତୁଳନାରେ କମ୍ ଟଙ୍କା ଦେବାକୁ ହେବ। ପରବର୍ତ୍ତୀ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇ। କାଳିଆ ଯୋଜନାର ନୂଆ କିସ୍ତି ସେହି ଆକାଉଣ୍ଟରେ ଦିଆଯିବ ଯେଉଁ ଆକାଉଣ୍ଟରେ ଆଧାର ଲିଙ୍କ ହୋଇଛି। ତ ଯଦି ଆପଣଙ୍କ ବ୍ୟାଙ୍କ ଖାତାର ଆଧାର ଲିଙ୍କ ହୋଇନାହିଁ, ତ ଯଥାଶୀଘ୍ର ଯାଇ ଲିଙ୍କ କରିନିଅନ୍ତୁ। ଯଦି ଆପଣ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ପଇସା ମିଳିବନି। ଯେଉଁ ଖାତାରେ ଆଧାର ଲିଙ୍କ ଥିବ, ସେହି ଖାତାରେ ହିଁ କାଳିଆ ଯୋଜନାର ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ପିଏମ୍ ଆବାସ ଯୋଜନାକୁ ନେଇ। ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର ଏବଂ ଟଙ୍କା ଆପଣମାନଙ୍କୁ ଏପ୍ରିଲ ମାସରେ ମିଳିପାରେ ବୋଲି ଆଶା କରାଯାଉଛି। ତେଣୁ ବର୍ତ୍ତମାନ ବଜେଟ୍ ଅଧିବେଶନ ଚାଲୁଥିବାରୁ ଆପଣମାନଙ୍କୁ ମିଳିଯିବାର ଚାନ୍ସେସ୍ ବହୁତ କମ୍ ଅଛି। ଯଦି ଆପଣଙ୍କୁ ପଇସା କିମ୍ବା ୱାର୍କ ଅର୍ଡ଼ର ମିଳୁନି, ତାହେଲେ ଇଲେକ୍ସନ୍ ପରେ ହିଁ ୱାର୍କ ଅର୍ଡ଼ର କିମ୍ବା ଏହି ଚୁକ୍ତି ପୂରଣ କରିପାରନ୍ତି ବୋଲି ଆଶା ରହିଛି।